ଆମର ଏଇ ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ପିଲାମାନେ ତୁମକୁ ବହୁତ ବହୁତ ଧନ୍ୟବାଦ। ଯଦି ତୁମେମାନେ ସମସ୍ତ ମ୍ୟାଟେରିଆଲ ଗୁଡ଼ିକ ମାଗଣାରେ ପାଇବାକୁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ ଏବଂ ଗ୍ରୁପରେ ଯୋଗ ଦିଅ ଏବଂ ଯଦି ତୁମେ ଏଇ ଭିଡ଼ିଓ ଗୁଡ଼ିକୁ ମାଗଣାରେ ଦେଖିବାକୁ ଚାହୁଁଛ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତପସ୍ୱିନୀର ପତ୍ର ଏହି କବିତାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ହସ୍ତିନାରୁ ଦ୍ୱାରକା ଅବା ଗୋପରୁ ବୃନ୍ଦାବନ କାହା ପାଇଁ ଅପହଞ୍ଚ ହୋଇପାରେ, ହେଲେ କବି, ଭାବୁକ, ସାହିତ୍ୟିକ, ସାରସ୍ୱତ ସାଧକମାନଙ୍କ ପାଇଁ ତାହା ଅପହଞ୍ଚ ନୁହେଁ, ହାତ ପାହାନ୍ତାରେ। ଯେଉଁ କେତେଜଣ ଏକନିଷ୍ଠ ସାଧକ କବିମାନଙ୍କ ଦ୍ୱାରା ଓଡ଼ିଆ କାବ୍ୟ କବିତା ଶ୍ରୀବୃଦ୍ଧି କଳେବର ଲାଭ କରିଛି, ସେମାନଙ୍କ ମଧ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଅନ୍ୟତମ। ତାଙ୍କ ଲେଖନୀ ଝଙ୍କୃତ ତପସ୍ୱିନୀ କାବ୍ୟ ଏକ ଶ୍ରେଷ୍ଠ କୃତି। ତୁମେ ଲେଖିପାରିବ ମଧ୍ୟ ସାରସ୍ୱତ କୃତି, ଏଭଳି ଭାବରେ ଲେଖିପାରିବ। ତାଙ୍କ ଲେଖନୀ ଝଙ୍କୃତ ତପସ୍ୱିନୀ କାବ୍ୟ ଏକ ସାରସ୍ୱତ କୃତି ବା ଶ୍ରେଷ୍ଠ କୃତି। ଆଲୋଚ୍ୟ ତପସ୍ୱିନୀର ପତ୍ର ଶୀର୍ଷକ କବିତାଟି ତପସ୍ୱିନୀ କାବ୍ୟର ଏକାଦଶ ସର୍ଗରୁ ସଂଗୃହୀତ। ତପସ୍ୱିନୀ କାବ୍ୟ ନବୀନ ଏବଂ ପ୍ରାଚୀନ ସାହିତ୍ୟିକ ଯୁଗର ସଙ୍ଗମ ସେତୁ। ଉକ୍ତ କାବ୍ୟ ମାଧ୍ୟମରେ କବି ଶ୍ରୀଯୁକ୍ତ ମେହେର ଜାତୀୟତାବୋଧ, ସଂସ୍କୃତି ପ୍ରୀତି, ଆଦର୍ଶ ପ୍ରାଣତା, ପ୍ରକୃତି ପ୍ରୀତି ଆଦିକୁ ମନୋଜ୍ଞ ଭାବରେ ବର୍ଣ୍ଣନା କରିଛନ୍ତି। ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ, ପଦ୍ମିନୀ ଆଦି କବିଙ୍କ ସଫଳ କୃତିକୀର୍ତ୍ତି। ଜଗତ ଜନନୀ ଜାନକୀ ଥିଲେ ସତୀ, ସାଧ୍ୱୀ, ପତିବ୍ରତା। ସମୟର ତାଡ଼ନାରେ ସେ ହୋଇଛନ୍ତି ନିର୍ବାସିତା। ବାଲ୍ମୀକିଙ୍କ ଆଶ୍ରମରେ ତପସ୍ୱିନୀ ପରି ଜୀବନ ନିର୍ବାହ କରିଛନ୍ତି। ସେ ଥିଲେ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ, ସ୍ୱାମୀଙ୍କ ସୁଖରେ ସୁଖୀ, ଆଦର୍ଶ ପତ୍ନୀ। ରାମଙ୍କ ଅଶ୍ୱମେଧ ଯଜ୍ଞ କଥା ଶ୍ରବଣ ମାତ୍ରକେ ସେ ହୋଇପଡ଼ିଛନ୍ତି ଚିନ୍ତିତା। ସନ୍ଦେହର ଦାବାନଳରେ ଆପଣାକୁ ତଲ୍ଲୀନ କରି ସେ ଭାବି ନେଇଛନ୍ତି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବୋଧେ ଦ୍ୱିତୀୟା ପତ୍ନୀ ଗ୍ରହଣ କରିଛନ୍ତି, କାରଣ ପତ୍ନୀ ବ୍ୟତିରେକ ଯଜ୍ଞ ସମ୍ଭବ ନୁହେଁ। ତଥାପି ସେ ପତିଙ୍କ ପଦପଙ୍କଜରେ ନିଜକୁ ସମର୍ପି ଦେବାକୁ ପଶ୍ଚାତପଦ ହୋଇନାହାନ୍ତି। ପରନ୍ତୁ ନାରୀ ସୁଲଭ ଈର୍ଷା ତାଙ୍କୁ କବଳିତ କରିଛି। କିନ୍ତୁ କଣ୍ଠରେ କାରୁଣ୍ୟତାର ପରିଭାଷା ତାଙ୍କୁ ଆଦର୍ଶ ନାରୀର ମାନ୍ୟତା ଦେଇଛି। କବିଙ୍କ ଭାଷାରେ, କରିବାକୁ ମଧୁଆଶା ତିମିର ଭେଦନ, କାତରରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜ ମହାଯଜ୍ଞେ ହୋଇଛି ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ଦୀକ୍ଷିତ। ଦୁଃଖଦ ହୃଦୟରେ ପତି ପରମେଶ୍ୱରଙ୍କ ନିକଟକୁ ସେ ବିନୟରେ ପତ୍ର ଲେଖିଛନ୍ତି। ପତ୍ରରେ ଲେଖିଛନ୍ତି ଯେ ଦ୍ୱିତୀୟ ପତ୍ନୀ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲା, ଯାହା ତାଙ୍କୁ ରାମଚନ୍ଦ୍ର ପ୍ରାପ୍ତ ହେଲେ। ସୀତାଙ୍କ ଦୁଇ ପୁତ୍ର ଲବ କୁଶ ମହର୍ଷି ବାଲ୍ମୀକିଙ୍କ ସହିତ ଅଶ୍ୱମେଧ ଯଜ୍ଞ ଦର୍ଶନ ନିମନ୍ତେ ଅଯୋଧ୍ୟା ଗମନ କରିଛନ୍ତି। ତାଙ୍କର ଦୁଇ ପୁତ୍ର ଜନ୍ମରୁ ପିତୃସ୍ନେହରୁ ବଞ୍ଚିତ ହୋଇ ଅବୋଧ ହୋଇଛନ୍ତି। ପିତୃକୋଳ ତାଙ୍କ ପାଇଁ ସାତ ସପନ ପାଲଟିଛି। ପୁତ୍ରଦ୍ୱୟଙ୍କ ମୁଖରୁ ରାମାୟଣ ଗାନ ଶ୍ରବଣ ମାତ୍ରକେ ସୀତା ଅଧୀରା ହୋଇପଡ଼ିଛନ୍ତି। ପ୍ରାଣ ତାଙ୍କ ହୋଇଉଠେ ବ୍ୟାକୁଳ। ତରୁଲତା ପାଲଟନ୍ତି ଅଥୟ। ସୁତରାଂ ପୁତ୍ରଦ୍ୱୟଙ୍କଠାରୁ ରାମାୟଣ ଗାନ ଶ୍ରବଣ ନିମନ୍ତେ ମିନତି କରିଛନ୍ତି। ରାମାୟଣ ଶ୍ରବଣରେ ଯଦ୍ୟପି ବିଦେହ ସ୍ମୃତି ମନେପଡ଼େ, ତେବେ ତାଙ୍କୁ ଅତୀତ ବୋଲି ଭାବି ବିସ୍ମରଣ ନିମନ୍ତେ ସେ ପତ୍ରରେ ଉଲ୍ଲେଖ କରିଛନ୍ତି। କବିଙ୍କ ଭାଷାରେ, ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ, କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଯହିଁ ହୁଅନ୍ତି ଅଥୟ। ପତ୍ରରେ ସୀତାଙ୍କ ହୃଦୟର ପ୍ରଶସ୍ତତା ତଥା ମହନୀୟତା ପ୍ରତିଫଳିତ। ସୀତାଙ୍କ ବିନୟପତ୍ରଟି ବିକଳ କ୍ରନ୍ଦନଜନିତ ଅଶ୍ରୁରେ ଭିଜି ଯାଇଛି। ଛାତିରେ ଛାତିଏ ଭରସା, ଆଖିରେ ଆଖିଏ ଲୁହର ରୂପ ନେଇଛି। ମେଞ୍ଚା ମେଞ୍ଚା ହତାଶା ଓ ମୁଠା ମୁଠା ଯନ୍ତ୍ରଣାରେ ସେ ବ୍ୟଥିତ। ଚିଠି ବା ପତ୍ରର ଶେଷ ନାହିଁ।
ଆଉ କ'ଣ ଲେଖିବି ବୋଲି ଭାବୁଥିବା ସମୟରେ ଲବ କୁଶ ସହାସ୍ୟ ବଦନରେ ସୀତାଙ୍କ ପାଖରେ ପହଞ୍ଚିବା ସୀତାଙ୍କୁ କରିଛି ପ୍ରକୃତିସ୍ଥ ବାସ୍ତବିକ। କବିଙ୍କ ବର୍ଣ୍ଣନା ଶୈଳୀ କବିତାଟିକୁ କରିଛି ମନୋଜ୍ଞ, ମଞ୍ଜୁଳ, କମନୀୟ, ସାବଲୀଳ, ଜୀବନ୍ତ। ଏଥିରେ ସନ୍ଦେହର ଅବକାଶ ତିଳେ ମାତ୍ର ନାହିଁ। ଧନ୍ୟବାଦ ପିଲାମାନେ, ଧୈର୍ଯ୍ୟର ସହିତ ଏହି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ଶୁଣିଥିବାରୁ। ନେକ୍ସଟ ଭିଡ଼ିଓରେ ପିଲାମାନେ, ଆମେ ବଡ଼ପଣ କବିତାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ଆଲୋଚନା କରିବା।